ଜଗନ୍ନାଥ ସାଙ୍ଗମାନେ, ମୁଁ ଆପଣମାନଙ୍କର ଖୁସି ସ୍ୱାଗତ କରୁଛି ମୋର ନୂଆ ଏକ ଲଙ୍ଗ୍ ଭିଡ଼ିଓକୁ। ତ ଆଜି ଲଙ୍ଗ୍ ଭିଡ଼ିଓର କାରଣ କରିବାର କାରଣଟା ଏହିକି ଯେ ଆମେମାନେ ଏବେ ଶିଆଳି ବାହାରିଛୁ। ମୋର ଗୋଟେ ସର୍ଟରେ ମଝିରେ ଦେଖିଥିବେ, ଆମେ ଏଇ 10-15 ଦିନ ତଳେ ବି ବାହାରିଥିଲୁ ଶିଆଳି। ଶିଆଳି ଆମ ଘର ପାଖରୁ କହିଥିଲି ଯେମିତିକି 12-13 କିଲୋମିଟର, ସେଥିଲାଗି ଆମେ ବାହାରିଲୁ। ଏଇଠି ମୋ ଡ୍ରାଇଭର ବାହାରିଲା। ତ ଇଏ ଆଜିର ମୋର ଗେଟଅପ୍। ମୁଁ ଭାଇ ପୁରା ଯେଉଁ ପ୍ୟାଣ୍ଟ ସାର୍ଟରେ ଯିବା ଛୁଆ, କିନ୍ତୁ କିଛିଟା ରିଲ୍ସ ସର୍ଟ ମାନେ ଅଛି, ଭିଡ଼ିଓ କରିବି, ରିଲ୍ସ କରିବି, ସେଥିଲାଗି ଏମିତି ରୂପରେ ଯାଉଛି। ମୋ ମାମା ଦେଖିକି ଭାବୁଥିବ ଯେ ଇଏ ମୋ ଝିଅ ନୁହଁ। ତ ଚାଲନ୍ତୁ ଦେଖିବା, ଭିଡ଼ିଓରେ ଯୋଡ଼ି ରୁହନ୍ତୁ, କ'ଣ ହେଉଛି କ'ଣ ନାହିଁ ଆପଣମାନଙ୍କୁ ନିଶ୍ଚିତ ଭାବେ ଦେଖେ। ଏଇଠି ମୋ ମାମା ବସିଛି ଏଇଠି। ତ ଆମେମାନେ କିଏ କିଏ ଯାଉଛୁ, କ'ଣ କରୁଛୁ, ଆମ ପିଲା ସବୁ ଆସନ୍ତୁ, ମୁଁ ଦେଖେଇବି। ତ ବାହାରିଲା ବେଳକୁ ଏଇଠି ମାମା ବାବା ଏଇଠି ଜଗିକି ଆମକୁ ଠିଆ ହେଇଛନ୍ତି, କାଳେ କୁଆଡ଼େ ପଳେଇବେ ଝିଅ। ନା, ମୋ ବାବା ମାଙ୍କର ପୁରା 100ରୁ 101% ଆମ ଉପରେ ବିଶ୍ୱାସ ଅଛି। ମୋ ବାବା ମୋତେ ରାତି 12ଟାରେ ବି ଛାଡ଼ିଦେବେ ଘରୁ ଏକୁଟିଆ, ସେତିକି ବିଶ୍ୱାସ ମୋ ବାବା ମାମାଙ୍କ ମନରୁ ମୁଁ ଜିତିଛି, କିନ୍ତୁ ଇଏ ଜିତିନି। ତ ଚାଲନ୍ତୁ ଦେଖିବା କୁଆଡ଼େ ଗଲେ ସେ। ଡାକୁନ ତାଙ୍କୁ, ସେ କ'ଣ ଫୋନ୍ କରି ଡାକିଲେଟି ମୋତେ। ତ କେମିତି ଲାଗୁଛି ଲୁକ୍ଟା ନିଶ୍ଚିତ ଭାବେ କହିବେ। ଏଇଟା ନାଇଁ, ମୁଁ ଆପଣମାନଙ୍କୁ ଦେଖେଇନି, ଯେତେବେଳେ କଲେଜ ପିକନିକ୍ ହେଇଥିଲା ଏ ଡ୍ରେସ୍ଟା ମୁଁ ସେବେ ପିନ୍ଧିଥିଲି, ଆଉ ତାପରେ ମୁଁ ପିନ୍ଧିନି। ମୋ ଭାଇ ବହୁତ କୋଢ଼ିଆ, ଏଇଟା ବାହାରେ ଥିଲା ବୋଲି ପିନ୍ଧି ଆଇଲି, କିଛି ବି ସିଲେକ୍ସନ୍ କରିବାକୁ ବି ମାନେ ନାଇଁ ଟାଇମ୍। ବାହାରିଲେ ମାମା ତା ଯାଇନି, ବଇଥାଅ, ମୁଁ ଗଲେ ଯିବ। ତ ଆମେ ମାନେ ବାହାରିଲୁ ଏବେ। ଏଇଠି ମୋ ଛୁଆ ସବୁ, ଏଇଠି ସବୁ ଛୁଆ ମୋର ବାହାରୁଛୁ। ଆମେ କେତେ ଜଣ? 6 ଜଣ। ମୋ ସ୍କୁଟିରେ 3 ଜଣ ଆଉ ବାଇକ୍ରେ 3 ଜଣ, ଏମିତି ବାହାରିଲୁ। ତ ଡ୍ରାଇଭର ଆଜି ମୁଁ, ଆଜି ଆମର କମ୍ ଡ୍ରାଇଭର, 2ଟା ଡ୍ରାଇଭର, ମାନେ ରୋନୁ, ମୋ ଭାଇ ଆଉ ମୁଁ। ଗାଡ଼ି ଚଲେଇଲା ବେଳେ ଯଦି ହବ ରୂପାଲି ମୋର 2ଟା ଭିଡ଼ିଓ କରିଦେବ, କରିଦେବ। ଦୁଃଖର ସହିତ ମୁଁ ସେଇଟା କହୁଛି। ରୂପାଲି ନାନୀ, ଚାଲ ଚାଲ ଚାଲ, ଆସ, ଉଠୁ, ଓଲା। ଆସ ବସ।
ସେଟା ଦେଇଦେ।
ଏମିତି କ'ଣ ହଉଛି? ଯଦି କରିବୁ ଦୂରରୁ କରିବୁ, ଭଲସେ କରିବୁ, ଉପରୁ ଟିକେ କରିବୁ। ଇଏ ହେଉଛି ଆମ ଛକ, ଇଏ ଆମ ଛକ। ତ ଗାଡ଼ି ଚଲେଇଲା ବେଳେ ସମସ୍ତେ ନିଜ ନିଜ ରୂପରେ ପଳେଇ ଆସିଲେ। ଆଗରେ ଯାଉଛନ୍ତି ଆମ 3ଟା ଛୁଆ, ଆମେ ଏଠି ପଛରେ ଆଉ 3ଟା। ଆଉ ଛି, ଏପଟେ ଭଲ ଆସେନି। ସେପଟେ ଚାଲିଛି ଫଟୋ କ୍ଲିକ୍ ଟିକେ। ଥାଉ ବାପା। ରୋନୁ, ଏବେ ଗୋଟେ ଆକ୍ସିଡେଣ୍ଟ ହେଇଥାନ୍ତା, ଦେଖିଦେଇଥାନ୍ତେ। ଆମର ବର୍ଷା ଉଠେଇଲାଣି ନା? ହଉ, ଭଲ ମଜା ହବ। ଏପଟେ ଓଦା, ସେପଟେ ଓଦା। ତୁ ଓଦା କଥା କାହିଁ କହୁଛୁ? ବାବା ମନା କରୁଛନ୍ତି ଓଦା ହବନି ବୋଲି। ଓଦା ଭିଡ଼ିଓଟା ପକେଇବାନି ହେଲା। ଏରେ ରୋନୁ, ଟିକେ ଜଲ୍ଦି ଚାଲେ। ଇଏ ତ ଶଗଡ଼ ଗଡ଼େଇଲା ଭଳିଆ ଯାଉଛି।
ମିଠା ମିଳେ ନା କଣ?
ମୋ ଜୀବନରେ ଫାର୍ଷ୍ଟ ଟାଇମ୍ ମୁଁ 20ରେ ଗାଡ଼ି ଚଲାଉଛି, କେବଳ ରୋନୁ ପାଇଁ। ଆମେ ଆଗରେ ଯିବା। ଆମେ ଫାଇନାଲି ଆସିକି ଶିଆଳିରେ ପହଞ୍ଚି ଗଲୁ। ତ ମୋ ବ୍ୟାକଗ୍ରାଉଣ୍ଡ ଦେଖନ୍ତୁ, ଏଇଟା ହେଉଛି ଆମର ଶିଆଳି। କେହି ନାହାନ୍ତି କାହିଁ ଏତେ ଲୋକଟି? ସୋ ଅନଫର୍ଚୁନେଟଲି ଆମେ ଆସିଛୁ, ବର୍ଷା ଉଠେଇଛି ବହୁତ ଜୋରେ, ସେଥିଲାଗି ଏମିତି ହଉଛି। ଆଉ ସେମାନେ ସବୁ କୁଆଡ଼େ ଗଲେ? ଗାଇସ୍, ଏଠି ବର୍ଷା ଷ୍ଟାର୍ଟ ହେଇଯାଇଛି, ଆମେ ଜାଣି ବି ନଥିଲୁ। ବର୍ଷା ଉଠେଇଥିଲା, କିନ୍ତୁ କେହି କାହା ମାଇଣ୍ଡରେ ବି ନାହିଁ ବର୍ଷା ପକେଇବ। ମାନେ ଏତେ ଜୋରେ ବର୍ଷା, କହିବାର କଥା ନାହିଁ। ମୁଁ ଭିଡ଼ିଓରେ ଯେତିକି ମୋ ଭାଇ, ମୋ କ୍ୟାମେରା ଓଦା ହେଇଯାଇଛି। ତ ଦେଖିପାରୁଥିବେ, ଏତିକିରେ ଜଣା ପଡୁନି କ୍ୟାମେରାରେ, କିନ୍ତୁ ବହୁତ ଜୋରସେ ବର୍ଷା ହଉଛି। ଆମେ ଏଠି ଗୋଟେ ଭଙ୍ଗା କୁଡ଼ିଆ, କ'ଣ ଆକୁ କୁହାହବ ମୁଁ ବି ଜାଣିନି, ପାଲ ଏଇଠି ଉପରେ ପଡ଼ିଛି ବୋଲି ଆମେ ଆସି ଏଇଠି ଛିଡ଼ା ହେଇଛୁ। ସେଠି ଏଇଠି ଛୁଆ ଆମର ରୋନୁ କୋଉଠି ଗୋଟେ ଦୋକାନରେ, ସେପଟ ସାଇଡ୍ ଦୋକାନରେ ଛିଡ଼ା ହେଇଛି। ଆମେ ଏଇଠି ଇଏ ଯୋଉ ଓଦା ହେଇଛୁ କେବଳ।
ଜାଗାକୁ ଆସ, ଏଇ ଜାଗାକୁ ଆସ, ଏଇଠିକି ଆସ। ବର୍ଷା ଟୋଟାଲ ନାହିଁ। ଏଇଠିକି ଆସ, ଏଇଠିକି ଆସ। ଗାଇସ୍, ମାନେ ବହୁତ ଜୋରେ ବର୍ଷା, ବହୁତ ଜୋରେ। ଏଇ ଜଷ୍ଟ ଥିଙ୍କ ଯେ ଏ ପାଲଟା ଉଡ଼ିଗଲା, କଣ କରିବ? ଏଇ ପାଲଟା ଉଡ଼ିଯିବ, କଣ କରିବା? କୁଆଡ଼େ ଦୌଡ଼ିବା ଭାଇ? ପାଦ ତ ଗାଇସ୍, ଦୀର୍ଘ ଅଧଘଣ୍ଟା ପରେ, ଦୀର୍ଘ ଅଧଘଣ୍ଟା ପରେ ବର୍ଷା ଯେତେବେଳେ କମିଲା, ଆମେ ବାହାରକୁ ଆସିଛୁ, ଗୁମ୍ଫା ଭିତରୁ ବାହାରିଛୁ। ଆରେ ଚପଲ ତ ଆଣ ୟାର, ଗୋଡ଼ ଅସନା ହେଇଯାଉଛି। ଗାଇସ୍, ଆମେ ଚପଲ ଆଣି ନେବାକୁ ଆସିଛୁ। ଯିଏ ସବୁ ସୁଜ୍ ଆଣିଛ ମଲ, ମାନେ ଅଲଗା ପ୍ରକାର ବର୍ଷା ହଉଛି। ହେଇ ଦେଖନ୍ତୁ, ମତେ ଛାଡ଼ିକି ଦୌଡ଼ିକି ପଳଉଛନ୍ତି। କଣ ଆକୁ କହିବି? ଛି, ତମ ଘରେ ଆଉ କେବେ ବି ମୁଁ ଆସିବିନି। ସୋ ଏଠି ଟୋଟାଲି ବି ବର୍ଷା କମିବାର ନାଁ ବି ଧରିନି। ଏଠି ରୋନୁ ଆଣିକି ଏଠି ଖଟା ମିଠାର ମିକ୍ସଚର ଦେଇ ଦେଇଛି। ଆଉ ଗୋଟେ ଜିନିଷ ଦେଖିବେ, ଏଇଠି ତାଙ୍କର ଫଟୋ ସୁଟ୍ ସବୁ ଚାଲିଛି। ହେଲା, ଏଇଟା ରୂପାଲି କହୁଛି ମୁଁ ଏସବୁ ଖାଇବିନି। ସେ ତ କୋଟିପତି ଘରର ଛୁଆ ତ। ଏଇଠି ମୋ ଭାଇଟି ହେଇଛି। ଏ ରୋନୁ, ବୋପାଲୋ, ବିଜୁଳି ମାରୁଛି ବହୁତ ଜୋରେ। ତ ଗାଇଜ, ରୋନୁ ଏଠି ନଈ କରିଛି। ଏଠି ଏ ଥରେ ସେ ମିକ୍ସଚର ଖାଇକି ପୁଣି ଆଉ ଥରକୁ ଏ ମୁଗ ମିକ୍ସଚର ପଇଲା, ଯୋଉ କ'ଣ, ସରି ସରି, ସେଟା କ'ଣଟା, କୁରକୁରିକୁ ପଇଲାଣି। କ'ଣ ଇଏ ଏଠି ସଂସାର ଖାଇଦେବେ ଯାହା ହଉଛନ୍ତି। ଛଅ ଜଣ ଆଇଛନ୍ତି, ସଂସାର ଖାଇବେ ଯାହା କହୁଛନ୍ତି ଏ ସବୁ। ଏଇଟା ମୋର। ସମସ୍ତେ ଟିକେ 2 ମିନିଟ୍ ଥରେ ଭେରାଇଟି ଭେରାଇଟି ଜିନିଷ ଖାଉଛନ୍ତି। ରୋନୁ, ତୋର କ'ଣ? ଏଇଟା ହଉଛି ମୋର ମେନ୍ ଜିନିଷ।
ଗୋଟେ ମଝିରେ ରଖ ସେଇଟା।
ହଁ, ଏଇଟା ଦେଖ, ଟେଷ୍ଟି ନଟ୍ସ। ବର୍ଷା ସିରିୟସଲି ବଢ଼ି ବଢ଼ି ଯାଉଛି। ମଝିରେ 2 ମିନିଟ୍ ପାଇଁ ଛାଡ଼ୁଛି ଯାଉଛି, ପୁଣି ମାନେ ବଢ଼ୁଛି। କ'ଣ କରିବୁ ଜଣା ନାହିଁ। 5:30 ବେଳକୁ ଅପେକ୍ଷା କରିଛୁ, ଏବେ 5:18 ହେଲାଣି।
ଚୋବେଇ।
ଆଉ ଥରେ କହୁନୁ, କହ ରନୁ, କହ। ଏଇ ବାପରେ, ବିଜୁଳି ମାରିଲା। କହ ରନୁ, କହ, କହ ୟାର।
କଣ ଗୋଟେ ଆଇଲା ଚୋବେଇ।
ତ ବର୍ଷା ଏବେ ଛାଡ଼ିଲା। ଏଇଠି ରୋନୁ ଆସୁଛି ମୋ ପଛରେ। ଆମେ ଯାଉଛୁ, ଗାଡ଼ି ଆଣିକି ଆସିବୁ। ୟାର ଗାଇସ୍, ମାନେ ସମୁଦ୍ରରେ ବହୁତ ଜୋର ସେ ପାଣି ଉଠୁଛି, ଦେଖନ୍ତୁ। ଇଭେନ୍ ବିଜୁଳି ବି ମାରୁଛି। ସେତେବେଳଠୁ ତ ମୁଁ କହିଥିଲି ବିଜୁଳି ମାରୁଛି ବୋଲି। ସେ ଛୁଆ ସବୁ ସେଠି ଛିଡ଼ା ହେଇଛନ୍ତି। ଆମେ ୟାର ଶୁଣିପାରୁଥିବେ କେତେ ଜୋରେ ବିଜୁଳି ମାରୁଛି। ମୁଁ ଯେତିକି ଭାବିଥିଲି ଆଜି ମଜା ହେବ କି କ'ଣ ହେବ, ସେତିକି ହେଇପାରିଲାନି ଏଇ ବର୍ଷା କାରଣରୁ। ଚାଲନ୍ତୁ, ଆପଣଙ୍କ ସହିତ ମୁଁ ଡାଇରେକ୍ଟ ଘରେ ଦେଖା କରୁଛି, ସବୁ ଜିନିଷ କହିବି। ହେଇ ହେଇ, ରୁପୁଲି, ରୁପୁଲି, ସେଠି ଦିଅନ୍ତୁ, ଏଇଟା ପଛରେ ଦିଅନ୍ତୁ, ପଛକୁ ସେ ଚାରି ଜଣଙ୍କୁ ଦିଅନ୍ତୁ। ଇସୁ, ତ ଆମେ ଏବେ ବାଟରେ ଗଲାବେଳେ ରଣ୍ଟି ହାଏ। ତ ଆମେ ଏବେ ଗୋଟେ ହୋଟେଲରେ ବସି ଖାଉଛୁ, ଆମ ପଞ୍ଚପଲ୍ଲୁ ଶିଆଳି ଯିବା ବାଟରେ। ବର୍ଷା ଟିକେ ବହୁତ କମିଗଲାଣି। ଖାଇବା ଏବେ।
ତେଜୁ ଚୁପି।
ଚୋବେଇ ହବ।
ଚୋବି।
ସେ ବସିକି ଖାଇଲେଣି, ଆମେ କିନ୍ତୁ ଖାଇନୁ। ଆମର ଦହିବରା ଆସୁଛି, ଦେଖିବା। ଏବେ କ'ଣ ଖାଇଲା ଟାଇମ୍ରେ ନୋ ଡିଷ୍ଟର୍ବ। ପିଲେ, ଖାଇବା କେମିତି ହେଇଛି? ଟେଷ୍ଟି। ଦହିବରା ଖାଇବୁ? ଖାଉନୁ? ଦହିବରା ମାନେ ମିଠା ବାଲା ଦହି ପଡ଼ିଥିବ। ଆଉ ତମ କଟକ ଷ୍ଟାଇଲ୍ ଆମେ ଦବୁ। ରୂପାଲ, ଧୀରେ ଖାବେ, ସେ ବରାକୁ କଷ୍ଟ ହଉଥିବ। ତ ଆସିଗଲା ଆମର ଦହିବରା। ରୋନୁ ଷ୍ଟାର୍ଟ କରିଦେଇଛି ଖାଇବା। ଏଠି ବରା, ଆଳୁଚପ ଆଉ ଏଇ ସିଙ୍ଗେଡ଼ା। ସୋ ଗାଇଜ୍, ମୁଁ ଆସିକି ଘରେ ପହଞ୍ଚିଗଲି। ପହଞ୍ଚି କେତେବେଳୁ ଗଲିଣି, କିନ୍ତୁ ଏବେ ମୁଁ ଫ୍ରେଶ୍ ହେଇକି ଆପଣମାନଙ୍କ ସହିତ ଭିଡ଼ିଓ ସେୟାର କରୁଛି। ଆଉ ଗୋଟେ କଥା, ମୁଁ ଆସି ଘରେ ପହଞ୍ଚିଲା ବେଳକୁ ଗୋଟେ ଦେଖନ୍ତୁ, ମୋ ପିଇସି ଆସିକି ପହଞ୍ଚି ଯାଇଛନ୍ତି।
ଆଉ ଅଲଗା ଲୋକ ବି ଆସିଛନ୍ତି, ତାଙ୍କ ଫ୍ୟାମିଲି। ଆଉ ସବୁ ଏପଟ ରୁମ୍ରେ ବସିଛନ୍ତି। ତ ସୋଦାଟା ଏବେ ବାକି ଅଛି। ଆପଣମାନଙ୍କୁ ମୁଁ ଯେମିତି ବି କହିଥିଲି ଯେ ମୁଁ ଭାବିଥିଲି ଭଲସେ ଭିଡ଼ିଓଟା କରିବି, ବହୁତ ମଜାମସ୍ତି ହେବ କି କ'ଣ, ଯାହା ଭାବିକି ଯାଇଥିଲି କିଛି ବି ହେଇପାରିଲାନି। ଆମେ ଏଠୁ ବାହାରିକି ଜଷ୍ଟ ଯାଉଥିଲୁ, ଯେମିତିକି ବାଟରେ ଯେମିତି ମୁଁ ଆପଣମାନଙ୍କୁ ଦେଖେଇଲି କି ବର୍ଷା ଉଠେଇଥିଲା, ଏକ୍ସପେକ୍ଟ ବି କରିନଥିଲୁ ଯେ ବର୍ଷା ଏତେ ଜୋରେ ହେବ। ଆଉ ବହୁତ ଜୋରେ ବର୍ଷା ହେଲା। ଯେତିକି ଆମେ ଭାବିଥିଲୁ ଏ ଯେଉଁ କରିବୁ, ମଜାମସ୍ତି କରିବୁ କି କ'ଣ କରିବୁ, କିଛି ହେଇପାରିଲାନି। ଯେ ମୋର ଗୋଟେ ଛୋଟ ଭାଇଟେ ଇଏ, ହାଇ କରିଦେ। ହାଇ। ତ ଏସବୁ ଆସିଛନ୍ତି ମୋ ପିଇସି ସାଙ୍ଗରେ। ତ ସିଏ ଥିଲା ମୋର ସାନ ଭାଇ, ତାଙ୍କ ମାମା ଭଉଣୀ ବି ଆସିଛନ୍ତି। ହେଇଠି ସବୁ ବାହାରିଲେଣି ଯିବେ ବୋଲି।
ସିଆଡ଼େ କଣ ଯିବ ନା ଅବିକା ଆସିବ ତା ସେପଟୁ?
ସେ ଏବେ ଯାଉନାହାନ୍ତି।
ତମେ ସେ ବ୍ୟାଗ କାଇଁ ନେଇଯାଉଛ? ଜିନିଷ ସେଠି
ତାଙ୍କ ନିମନ୍ତ୍ରଣ ଜିନିଷ ସେ ନେବେନି?
ସେ ଦେଇ ନେଇଯିବା।
ତ ମୋ ପିଇସି ଆସିଛି। ଯେମିତିକି ଆପଣମାନେ ଜାଣିଛନ୍ତି, ମୋ ଭାଇର ବାହାଘର ଜୁନ୍ 29ରେ ବାହାଘର, ସେଥିଲାଗି ନିମନ୍ତ୍ରଣ କରିବାକୁ ଆସିଛନ୍ତି। ନିମନ୍ତ୍ରଣ ଥାଳି ବି ଆସିଛି, ମୁଁ ଆପଣମାନଙ୍କୁ ଦେଖାଉଛି। ହାଇ। ତ ଇଏ ବି ମୋର ଗୋଟେ ଆଣ୍ଟି, ସୁନ୍ଦରୀ ଆଣ୍ଟି ମୋର। ଏବେ ବି ସୋଦା ଆମର ବାକି ଅଛି। ଅଛନ୍ତି ଘରେ କୁଣିଆ ବୋଲି ଆମକୁ କିଛି କୁହା ହେଇନି। ମାମା, ମାମା, ଆପଣଙ୍କ କଥା ନ ମାନିକି ଯାଇଥିବାରୁ I'm really very very sorry. ବାବା, ସରି। ଆଁ କଥା ହଉନ? ମୁଁ ଜାଣିଥିଲି ନା, ଆମେ ଅଧା ବାଟରେ ତମେ ଯେତେବେଳେ କଲ୍ କରିନଥିଲ ସେତେବେଳକୁ ଚା ବସିନି ତମେ।
ଇଣ୍ଡକ୍ସନରେ ନା ଏଥିରେ?
ତ ବାବା ଯେତେବେଳେ କଲ୍ କରିଥିଲ ତମେ, ହେଲା ଶୁଣ ଶୁଣ, ତମେ ଯେତେବେଳେ କଲ୍ କରିନଥିଲ, ଆମେ ଯାଇକି ଶିଆଳିରେ ପହଞ୍ଚି ସାରିଥିଲୁ। ଆରେ ଯୋଉ ଟର୍ନିଂ ନୁହଁ, ରାଣ ଅଛି ଯୋଉ ଟର୍ନିଂ, ସେଇ ଆରେ ବାବା, ତମ ସତରେ ରାଣ ଅଛି କହିଲେ, ଏଠି କଣ ମିଛ କହିବି?
ଟର୍ନିଂ ଫର୍ନିଂ ନାହିଁ।
ଯୋଉଠି ଶିଆଳିକୁ ବାଟ ଯୋଉ ରାଇଟ୍ ସାଇଡ୍ କୁ ପଶେ, ପୁରା ସେଇଠି ଜାଗାରେ ହେଇଛୁ। ବାବା କଲ୍ କଲେ।
ଏବେ କଣ ପବନରେ ଉଡ଼ିଗଲ?
ଆମେ ଯାଇକି ପହଞ୍ଚିଛୁ ଶିଆଳିରେ, କି ବର୍ଷା ଭାଇ! ମୁଁ ଦୌଡ଼ିଛୁ, ଗୋଟେ ଦୋକାନରେ ପଶିଗଲୁ। ବର୍ଷା ଆଇଲା ବେଳକୁ ପୁରା କମି ଯାଇଥିଲା, ପୁରା ଝିପିରି ଝିପିରି। ମାନେ ଆମେ ଓଦା ଶିଆଳିରେ ବି ଆମେ, ମାନେ ବର୍ଷାରେ ବି ଆମେ ମାନେ ବର୍ଷାରେ ଯେତିକି ଓଦା। ଇଏ ହେଉଛି ମୋ ବାବା ମାମାଙ୍କ ପାଇଁ ଆସିଥିବା, ମାନେ ମୋ ବାବା ମାମା କ'ଣ ମାମୁଁ ମାଇଁ ହେବେ। ତ ଏଇଟା ହେଉଛି ନିମନ୍ତ୍ରଣ, ଏଇଟା ହେଉଛି ନିମନ୍ତ୍ରଣ ଆସିଛି ତାଙ୍କ ପାଇଁ। ଏଇଟା ନିମନ୍ତ୍ରଣ ଥାଳି, ମାମା ପାଇଁ ଶାଢ଼ୀ, ଇଏ ବାବାଙ୍କ ପାଇଁ ଡ୍ରେସ୍, ପ୍ୟାଣ୍ଟ ସାର୍ଟ ଏଇଟା। ଆଉ ଇଏ ହେଉଛି ଭାଇର ମୋର ଇନଭିଟେସନ୍ କାର୍ଡ଼। ତ ମୁଁ ଆକୁ ଓପନ୍ କରି ଆପଣମାନଙ୍କୁ ଦେଖାଉଛି। ମୋ ଭାଉଜଙ୍କ ନାଁ ହେଉଛି ଯୋଗମାୟା, ଭାଇ ନାଁ ହେଉଛି ରାଜେଶ। ତ ଇଏ ହେଉଛି ତାଙ୍କ ବାହାଘର କାର୍ଡ଼। ୱାଓ ମାମା, ବହୁତ ହି ସୁନ୍ଦର ହେଇଛି କାର୍ଡ଼ଟା ନା? ବହୁତ ହି ସୁନ୍ଦର ହେଇଛି କାର୍ଡ଼ଟା। ତ ଆମର ଏପଟ ସାହିକୁ ଆସିଛୁ। ଆମର ତ ଆଉ ଗୋଟେ ସାହି ଅଛି, ଆପଣମାନେ ଜାଣିଥିବେ। ଏପଟ ସାହିକୁ ଆସିଥିଲୁ।
ସାନ ବାବା ଘରକୁ।
ସାନ ଦାଦା ବାବାଙ୍କ ଘର, ହଁ, ଦାଦାଙ୍କ ଘର ଯାଉ ମୁଁ ଦାଦା ଡାକେ। ତ ଏଇଟା ବି ତାଙ୍କର ନିମନ୍ତ୍ରଣ ଗୁଆ, ସେଇଟା ଆସିଛି। ଥାଳି ବି ହେଇଠି ତ ଆସିଛି ଆଙ୍କ ଘରକୁ ବି ନିମନ୍ତ୍ରଣ। ମାମୁଁ ମାଇଁ, ଇଏ ବି ମାମୁଁ ମାଇଁ ହେବେ।
ମାଣିବ ମାଛଟି।
ବୋପା ହେଇଠି। ତ ଏ ଯୋଉ ଥଣ୍ଡା ଥଣ୍ଡା ପାଗ ଦେଇଛି, ମାମା ମୋର କରିଦେଇଛି ଚା। ଏଇଟା ହେଉଛି ମାମାର କପ୍। ଆପଣମାନେ ତ ଦେଖିଥିବେ ସେ ଯୋଉ ସର୍ଟରେ ମାମାକୁ ଏଇଟା ମୁଁ ଗିଫ୍ଟ ଦେଇଥିଲି। ଓହୋ ଶାନ୍ତି! ଏମିତି ବର୍ଷା ବର୍ଷା ଥଣ୍ଡା ଥଣ୍ଡା ବର୍ଷା ପାଗରେ ଚା ଆଉ ତା ସହିତ ବ୍ରେଡ୍। ଆମେ ଶିଆଳିରେ ନୁହଁ ଖୋଜୁଥିଲୁ, ସେଠି ଯେମିତି ବର୍ଷା ଆରମ୍ଭ ହେଲା ସେଠି ଆମେ ଖୋଜିଲୁ। ମୁଁ କହିଲି ଟିକେ ଚା ଯଦି ହୁଅନ୍ତା ପିଇ ଦେଇଥାନ୍ତୁ। ଚା ବି ସେଠି କରୁନାହାନ୍ତି। ବର୍ଷା ସବୁଆଡ଼େ ପାଣି ପଶିଯାଏ। ସେ ତ ଯୋଉ ଦୋକାନ ପଟା ସେଠି ଦେଖିଥିବୁ, ପାଣି କଣ୍ଟିନ୍ୟୁ ଗଦା ହେଉଛି କିଛି ମାନେ।
ସକାଳେ ଖାଇନଥିଲି ଦି ସମୟରେ ପୁରା।
ଆମେ ବାଟରେ ଖାଇକି ଯାଇଥିଲୁ ବା।
ଜମା ଭଲ ହେଇନଥିଲା ଦହିବରା। ଭଲ
ଛି, ଛି, ସେ ଯୋଉ ହଁ, ଦହିବରା ଗୋଟେ ପ୍ରକାର ଲାଗୁଥିଲା।
ଆମେ ସେ ଯୋଉ ଇଏ ଖାଇଲୁ।
ବରା ଖଟା, ଆଳୁ ଚପ, ମିଠା, ସିଙ୍ଗଡ଼ା ଲୁଣିଆ, ତରକାରୀ ଲୁଣିଆ, ଆଉ କଣ ଖାଇବ?
ବରା, ଆଳୁଚପ, ସିଙ୍ଗଡ଼ା। ହେ। ତାପରେ ତରକାରୀ ଯେମିତି ସିଝା।
ପୁରା ବଢିଆ ହେଇଥିଲା। ଆଉ ବରା ଖଟା, ଆଳୁ ଚପ ମିଠା।
ସବୁ ମିକ୍ସ। ଆଣ୍ଟି ଆଣିଛି ଆମର ରସଗୋଲା ଆଣିଛି, ଆଉ ସବୁ ଫ୍ରୁଟ୍ସ ଆଣିଛି। ଫ୍ରୁଟ୍ସ ନାଇଁ ତ ଗାଇସ୍, ମୁଁ ଆଜି ପାଇଁ ଏତିକି ରହୁଛି। ଦେଖା ହବ ନେକ୍ସଟ ଭିଡ଼ିଓରେ। ଆଉ ଯଦି ମୋ ଭିଡ଼ିଓଟି ବହୁତ ଭଲ ଲାଗିଥିବ, ବହୁତ ବି ନୁହଁ, ଯଦି ବି ଭଲ ଲାଗିଥିବ, ତ do like, share, comment and subscribe କରିବାକୁ ଭୁଲିବେ ନାହିଁ। ହେଇ ଦେଖନ୍ତୁ କିଏ ଆସିଗଲେ, ମୋ ସାନ ମାମା ଭିଡ଼ିଓର ଲାଷ୍ଟ ମୋମେଣ୍ଟରେ। ତ ବେଲ୍ ଆଇକନ୍ଟାକୁ ପୁରା ପିଟିକି ଭାଙ୍ଗି ଦିଅନ୍ତୁ। ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି। ରହୁଛି, ଟାଟା, ଗୁଡ୍ ନାଇଟ୍।